ଜଗନ୍ନାଥ, ନମସ୍କାର। ଆମ ନୂଆ ଚ୍ୟାନେଲକୁ ସ୍ୱାଗତ, ସାନ୍ଭିକା ବ୍ଲଗ୍ସ। ଆଜି ଆମର ଫାଷ୍ଟ ବ୍ଲଗ୍, ଦେଖିବା କ'ଣ ହେଉଛି। ଭଗବାନ କରନ୍ତୁ ଚ୍ୟାନେଲ ଆଗକୁ ବଢ଼ୁ। ତ ମୁଁ ଆପଣଙ୍କୁ ବହୁତ କିଛି ଦେଖେଇବି ମୋ ବିଷୟରେ, ମୋ ଫ୍ୟାମିଲି ବିଷୟରେ, ଆମ ଘର ସବୁ କିଛି ଦେଖେଇବି। ତ ଚାଲନ୍ତୁ ଦେଖିବା ଆଜିର ଫାଷ୍ଟ ବ୍ଲଗ୍। ତ ଫ୍ରେଣ୍ଡସ୍, ମୁଁ ଏବେ ଆସିଲି ଡ୍ୟୁଟିରୁ ଲଞ୍ଚ ପାଇଁ। ତ ଦେଖିବା ଫାଷ୍ଟ କ'ଣ ଖାଇବାକୁ ହେଇଛି ଆଜି। ଆଜି ତ ସାଧା ହେଇଥିବ ବୋଧେ, ନନଭେଜ୍, କାରଣ ମୋ ଧର୍ମପତ୍ନୀ ନନଭେଜ୍ ଖାଆନ୍ତିନି। ତ ମୁଁ ଏକୁଟିଆ ଖାଏ, ତ ପ୍ରାୟ ଟାଇମ୍ ଆମ ଘରେ ନନଭେଜ୍ ଏତେଟା ହୁଏନି। ତ ଆଜି ବି ସାଧା ହେଇଥିବ। ତ ମୁଁ ଭାବୁଛି ଆଜି ଆମ ଘରେ ପଣସ ତରକାରୀ ହେଇଥିବ। ପଣସ ତରକାରୀ ଜାଣିଥିବେ ଭଲ। ଦେଖିବା କେମିତି କ'ଣ ବନେଇଛନ୍ତି, କେମିତି ଲାଗୁଛି। ଚାଲନ୍ତୁ ଯିବା, ଦେଖିବା ତରକାରୀଟା କେମିତି ହେଇଛି, କ'ଣ ହେଇଛି। ଚାଲ, let's go. ତ ବର୍ତ୍ତମାନ ମୁଁ ଖାଇସାରିଛି ଆଉ ଟିକେ 5-10 ମିନିଟ୍ ରେଷ୍ଟ ନେଇଯିବା, ତାପରେ ଫେର ବାହାରିବା ଅଫିସ୍। ତ ଚାଲ, ଟିକେ ନା ରେଷ୍ଟ ନେଇଯିବା। ତ ବର୍ତ୍ତମାନ ଆଉ ଗୋଟେ ପର୍ସନ୍ ମିସିଂ ଅଛି ଏ ଜାଗାରେ, ଯିଏକି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ଅଛି। ଆପଣ ଦେଖିଲେ ବି ଭଲ ଲାଗିବ। ତ ଯଦି ମୋର ତ ନୂଆ ଚ୍ୟାନେଲ୍, ବେଶୀ କିଛି କହିପାରିବିନି। ଯଦି ଟିକେ ବି ଭିଡ଼ିଓ ଭଲ ଲାଗୁଛି, ତାହେଲେ ତଳେ ଲାଇକ୍ ବଟନ୍ ଅଛି, ଲାଇକ୍ ବଟନ୍ ଲାଇକ୍ କରନ୍ତୁ। ଆଉ ସବସ୍କ୍ରାଇବ୍ ଯଦି କରିବାକୁ ଚାହୁଁଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ନୂଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଟାଇପ୍ର ଗୋଟେ ଚିହ୍ନ ଥିବ, ସେଇଟାକୁ ଦବାଇ ଦିଅନ୍ତୁ। କାରଣ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତ ନିଶ୍ଚୟ, କରିବା ମାତ୍ରେ ଆପଣଙ୍କୁ ନୋଟିଫିକେସନ୍ ଫାଷ୍ଟ ଯିବ। ତ ଚାଲନ୍ତୁ, ମୁଁ ଟିକେ ନାକୁ ରେଷ୍ଟ ନେଇଯିବି ବର୍ତ୍ତମାନ, ତାପରେ ଫେର ବାହାରିବି 5-10 ମିନିଟ୍ ପରେ। ତ ବର୍ତ୍ତମାନ ମୁଁ ଆସିକି ଅଫିସରେ ପହଞ୍ଚି ଯାଇଛି ଆଉ କାମ ଅଫିସରେ ପ୍ରାୟ 6ଟା 6:30 ଯାଏଁ, 6ଟା 6:30 ପରେ ଛୁଟି ହେବ। ଆଉ ତାପରେ ଘରକୁ ଯିବି। ଘରକୁ ଯିବିନି, ଟିକେ ସାଙ୍ଗମାନଙ୍କ ସହିତ ବୁଲାବୁଲି କରିକି ଗଲାବେଳକୁ ପ୍ରାୟ ସେ 8ଟା 8:30 ହେଇଯିବ ଘରକୁ। ଘରକୁ ଯାଇକି ଥରେ ଦେଖାହେବା। ଘରେ ଗଲେ ମସ୍ତି କରିବା, ଅଫିସରେ କିଛି ମସ୍ତି କରିହେବନି, କ୍ୟାମେରା ଲାଗିଛି। ସେ ପୁଣି ମୋରି ଉପରେ। ତ ସେପଟେ ଆମ ଓନର୍ ବସିଛନ୍ତି, ସେ ଦେଖୁଥିବେ ମୁଁ ମୋବାଇଲରେ କ'ଣ ଗୋଟେ କରୁଛି, କ'ଣ ମୋବାଇଲକି ଅନେଇକି ଗୋଟେ କ'ଣ କଥାବାର୍ତ୍ତା ହେଉଛି ଭିଡ଼ିଓ କଲିଂରେ ବୋଧେ। ସେ ଭାବିବେ ଭିଡ଼ିଓ କଲିଂରେ କାହା ସାଙ୍ଗେ କଥା ହେଉଛି। ତ କିଛି ଅସୁବିଧା ନାହିଁ, ଠିକ୍ ଅଛି। ମୁଁ କିଛିଟା କାମ କରିଦିଏ, ତାପରେ ଫେର ଆମେ ଦେଖାହେବା ବହୁତ ଜଲ୍ଦି। ବର୍ତ୍ତମାନ ମୁଁ ଆସି ପହଞ୍ଚି ଗୋଟେ ମୋର ସାଙ୍ଗର ଗୋଟେ ନୂଆ ଦୋକାନ ଓପନିଂ ହେଉଛି, ତ ସେଇଠିକି ଆସିଛି ବୁଲିବା ପାଇଁ। କିଛି ଇଲେକ୍ଟ୍ରିକାଲ ଆକ୍ସେସରିଜ୍ ମଧ୍ୟ ତାଙ୍କୁ ଦେଇଥିଲି ମୁଁ ତାଙ୍କ ଦୋକାନରେ ଲାଗିବା ପାଇଁ। ସେଥିପାଇଁ ଟିକେ ବୁଲିବାକୁ ପଳେଇ ଆସିଛି। ସେ ମୋବାଇଲ ଦୋକାନ M2 mobile, ମୁଁ ଦେଖେଇ ଦେଉଛି। ଏଇ ଯେଉଁ ଦେଖୁଛନ୍ତି, M2 mobile accessories and repair. ବର୍ତ୍ତମାନ ସେ ଆସିକି ପହଞ୍ଚି ଯାଇଛି। ଏବେ ମୁଁ ଆସିଛି, ମୋର ଗୋଟେ ସାଙ୍ଗର ବାର୍ଥଡେ ଥିଲା, ତ ଗୋଟେ ଜିନ୍ସ ପ୍ୟାଣ୍ଟ କିଣିବାର ଥିଲା, ସେଥିପାଇଁ ଆସିଛି। ତ ସାଙ୍ଗ ବର୍ତ୍ତମାନ ଟ୍ରାଏଲ୍ ରୁମ୍ରେ ଅଛି, ମୁଁ ୱେଟ୍ କରିଛି, କିଣିକି ଆସିଲେ ତାପରେ ଯିବୁ। ମୁଁ ଆପଣଙ୍କୁ କିଛି କଲେକ୍ସନ୍ ଦେଖାଉଛି ପିଟର ଇଂଲଣ୍ଡର, ଯଦି ପସନ୍ଦ ଆସିବ ଆପଣ ଆସିକି ନେଇପାରିବେ ମଧ୍ୟ। ଏଇଟା ଅଛି ବକ୍ସି ବଜାର, କଟକରେ। ଆମର ଆସିଥିଲେ ପ୍ୟାଣ୍ଟ କିଣିବାକୁ, ୟାଙ୍କର ବାର୍ଥଡେ।
ଦେଉଛନ୍ତି ପୁରା।
ଆପଣ ଯାହା ଅଛି ସେଇଟା ଦେଖିଦିଅନ୍ତୁ।
ତ ବର୍ତ୍ତମାନ ମୁଁ ଘରକୁ ଯାଉଛି। ଘରେ ପହଞ୍ଚିକି ଆପଣଙ୍କୁ ନିଶ୍ଚୟ ଦେଖାହେବି। ତ ମୋର କାମ ସବୁ ସରିଗଲା, ଆଜି ଦିନ ଯାକର କାମ ସବୁ ଶେଷ। ମୁଁ ବର୍ତ୍ତମାନ ଆରାମସେ ଘରେ ଯାଇକି ଖାଇ ପିଇକି ଶୋଇପଡ଼ିବି। ତ ଚାଲନ୍ତୁ, ଘରକୁ ଯିବା। ତ ମୁଁ ଆସି ଘରେ ପହଞ୍ଚିଗଲି ଆଉ ଫ୍ରେଶ୍ ବି ହେଇଯାଇଛି। ତ ବର୍ତ୍ତମାନ ଖାଇବା ଯିବା। ହଁ, ଗୋଟେ କଥା ମନେ ପଡ଼ିଲା, ଯେଉଁ କହିଥିଲି ସକାଳେ ଯେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର, ତାକୁ ବର୍ତ୍ତମାନ ମୁଁ ଦେଖେଇବି। ତ ଆମ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ହେଉଛନ୍ତି ସାନବିକା। ମୋ ଝିଅ ସାନବିକା, ଯେଉଁ ନାଁରେ ମୁଁ ଚ୍ୟାନେଲ୍ ଖୋଲିଛି ସାନବିକା ବ୍ଲଗ୍ସ, ସିଏ ବର୍ତ୍ତମାନ ଏଇଠି ଇଣ୍ଟରେଷ୍ଟିଂ କ୍ୟାରେକ୍ଟର। ମୁଁ ତାକୁ ଗୁଣ୍ଡୁ ଡାକେ। ଗୁଣ୍ଡୁ, ଟଣ୍ଟଣା, ଗୁଣ୍ଡୁ, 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 ଏଡ଼ା ନା, ଏଇଠି, ଏଇଠି, ଏଇଠି। ବାବା କାଇଁ, ବାବା କାଇଁ? ଓ, ଚୁମୁଟି ଚାମୁଟି ପକେଇଲା। ଆଉ ସକାଳୁ ଦେଖିନଥିଲା ମୋ ଝିଅ। ଯେତେ ରାଗ ସକାଳର ସବୁ ସରିଗଲା। କେତେ ରାଗ ଦେଖୁଛନ୍ତି ତ? ମୋ ଉପରେ ପୁରା ମାଡ଼ି ବଇଛି, ମୁଁ କଥା ହେଇପାରୁନି ଆଉ। ତ ଏଇ ଥିଲା ମୋର ଆଜିର ଭିଡ଼ିଓ। ମୁଁ ଆଉ ବେଶୀ କିଛି କହିବିନି। ଇଣ୍ଟରେଷ୍ଟିଂ କ୍ୟାରେକ୍ଟରକୁ ତ ଆପଣ ଦେଖିଲେ, ଆହୁରି ବହୁତ କିଛି ଅଛି। ତ ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଜଲ୍ଦି ଜଲ୍ଦି ଯାଆନ୍ତୁ, ଲାଇକ୍ କରିଦିଅନ୍ତୁ। ଯଦି କିଛି କମତି ଲାଗିଲା ତ କମେଣ୍ଟ ବକ୍ସରେ ମୋତେ ଜଣାନ୍ତୁ, ତାକୁ ସୁଧାରିବି ମୁଁ। ଆଉ ହଁ, ମୁଁ ସାନବିକା ତରଫରୁ କହୁଛି, ଆମ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ ଆଉ ତା ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ତାକି ଆମେ ଯେଉଁ ଭିଡ଼ିଓ ପକାଇବୁ ତାହା ନୋଟିଫିକେସନ୍ ଆପଣଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଏତିକି କହୁଛି, ଜୟ ଜଗନ୍ନାଥ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Take care, good night.